ସାୟାଟିକ୍ ନର୍ଭଟା କେଉଁଠୁ ବାହାରେ? ଅଣ୍ଟା ପାଖରୁ ବାହାରିକି ପୁରା ଗୋଡ଼ ଯାଏଁ ତଳକୁ ଯାଇଥାଏ। ବ୍ରେନ୍ରୁ ଆମର ନର୍ଭ ଆସିଥାଏ ସ୍ପାଇନାଲ୍ କର୍ଡ଼ ଦେଇକି, ମେରୁଦଣ୍ଡ ଦେଇକି, ଅଣ୍ଟା ପାଖରେ ବାହାରିକି ସେଟା ସାୟାଟିକ୍ ନର୍ଭ ନାମକ ଏକ ନର୍ଭ ହେଇଯାଏ, ଯେଉଁଟାକି ଗୋଡ଼କୁ ସପ୍ଲାଏ କରିଥାଏ। ଯଦି ସେଇ ନର୍ଭଟା କୌଣସି କାରଣରୁ ପେନ୍ ହୁଏ, ସେଟାକୁ ସାୟାଟିକା କୁହାଯାଏ। ନମସ୍କାର, ମୁଁ ଡକ୍ଟର ସାର୍ଥକ ମହାନ୍ତି, ଅର୍ଥୋପେଡ଼ିକ୍ ସର୍ଜନ, ସମ୍ ହସ୍ପିଟାଲ, ଭୁବନେଶ୍ୱରରେ କାର୍ଯ୍ୟରତ। ସାୟାଟିକା ମାନେ ହେଲା ସାୟାଟିକ୍ ନର୍ଭର ପେନ୍କୁ ସାୟାଟିକା କୁହାଯାଏ। ଯେତେବେଳେ ଗୋଟେ ଆମର ନର୍ଭଟା, ସାୟାଟିକ୍ ନର୍ଭଟା କେଉଁଠୁ ବାହାରେ? ଅଣ୍ଟା ପାଖରୁ ବାହାରିକି ପୁରା ଗୋଡ଼ ଯାଏଁ ତଳକୁ ଯାଇଥାଏ। ବ୍ରେନ୍ରୁ ଆମର ନର୍ଭ ଆସିଥାଏ ସ୍ପାଇନାଲ୍ କର୍ଡ଼ ଦେଇକି, ମେରୁଦଣ୍ଡ ଦେଇକି, ଅଣ୍ଟା ପାଖରେ ବାହାରିକି ସେଟା ସାୟାଟିକ୍ ନର୍ଭ ନାମକ ଏକ ନର୍ଭ ହେଇଯାଏ, ଯେଉଁଟାକି ଗୋଡ଼କୁ ସପ୍ଲାଏ କରିଥାଏ। ଯଦି ସେଇ ନର୍ଭଟା କୌଣସି କାରଣରୁ ପେନ୍ ହୁଏ, ସେଟାକୁ ସାୟାଟିକା କୁହାଯାଏ। ଏବେ ପେନ୍ କାହିଁକି ହୁଏ? ପେନ୍ ବହୁତ କାରଣରୁ ହେଇପାରେ। ପ୍ରଥମତଃ କୌଣସି ଜାଗାରେ ନର୍ଭ ଯଦି ଚାପି ହେଇଗଲା, ଇନଫେକ୍ସନ୍ରୁ ହେଇଗଲା କି କୌଣସି ଇଞ୍ଜୁରିରୁ ହେଇଗଲା, ମାଡ଼ ହେଇକି ହାଡ଼ ଭାଙ୍ଗିଗଲା ଯଦି ମେରୁଦଣ୍ଡ ହାଡ଼, ତା ଯୋଗୁଁ ଚାପି ହେଇକି ହେଲା, ବା ମୋଷ୍ଟ କମନଲି ଯଦି କିଛି ଡିସ୍କଟା ସ୍ଲିପ୍ କରିକି ଚାପିଦେଲା। ଆମର ଦେଖିବେ ମେରୁଦଣ୍ଡ ହାଡ଼ର ଗୋଟେ ଗୋଟେ ବ୍ଲକ୍ ଭଳିଆ ଥାଏ, ତା ମଝିରେ ଗୋଟେ ନରମ ଡିସ୍କ ଥାଏ, ଏଟାକୁ ଡିସ୍କ କୁହାଯାଏ। ଯଦି ସେଇଟା ପଛକୁ ଖସିକି ପଛପଟେ ଯେଉଁ ହଳଦିଆ ନର୍ଭ ଦେଖୁଛନ୍ତି ତାକୁ ଚାପିଦେଲା, ତାହେଲେ ପେନ୍ଟା ଜୋର ହେବ, ସେଟାକୁ ସାୟାଟିକା କୁହାଯାଏ। ବା ବେଳେବେଳେ ବୟସ ଅନୁସାରେ ମଧ୍ୟ ହାଡ଼ ଖରାପ ହେଇଯାଏ, ଏଇଠି ଆର୍ଥରାଇଟିସ୍ ଡେଭଲପ୍ ହୁଏ, ସେଇଟା ବି ନର୍ଭକୁ ଚାପି ଦିଏ, ଯେଉଁଟାକି ସ୍ପଣ୍ଡିଲାଇଟିସ୍ ଆମେ କହୁ, ସ୍ପଣ୍ଡିଲୋସିସ୍, ଏଜ୍ ରିଲେଟେଡ୍ ସ୍ପଣ୍ଡିଲୋସିସ୍, ସେଗୁଡ଼ାକ ହେଲେ ବି ଆମକୁ ସାୟାଟିକା ପେନ୍ ହୁଏ। ତେଣୁ ଏଇ ନର୍ଭ ଯଦି ପେନ୍ ହେଲା ସାୟାଟିକ୍ ନର୍ଭରେ, ଆମେ ତାକୁ ସାୟାଟିକା କହୁ। ଏଇଟା ଅଣ୍ଟାରୁ ଗୋଡ଼ ଯାଏ ପେନ୍ ନର୍ଭଟା ଯାଇଥାଏ। ଅଣ୍ଟାରୁ ଗୋଡ଼ ଯାଏ ଯେମିତି ନର୍ଭଟା ଯାଇଥାଏ, ସେଇ ଲାଇନ୍ରେ ହିଁ ପେନ୍ ହୁଏ। ତେଣୁ ଅଣ୍ଟାରୁ ଗୋଡ଼ ଯାଏ ପେସେଣ୍ଟ ପେନ୍ ଫିଲ୍ କରିବ, ଝିମଝିମ୍ ଲାଗିପାରେ, ଜଳାପୋଡ଼ା ଲାଗିପାରେ, ତା ସହିତ ଆହୁରି ରୋଗଟା ବଢ଼ିଲେ ବଧିରା ହେଇପାରେ। ନର୍ଭର ଫଙ୍କସନ୍ କାମ କରିବା ବନ୍ଦ କରିଦିଏ। ନର୍ଭ ଯେତେବେଳେ ସେନ୍ସେସନ୍ ନିଏ, ସେ କାମ ବନ୍ଦ ହେଇଗଲେ ବଧିରା ଲାଗିବ ଗୋଡ଼, ଆପଣ ଛୁଇଁଲେ ଜାଣିପାରିବେନି, ଥଣ୍ଡା ଲାଗିପାରେ। ବା ଆହୁରି ଖରାପ ହେଇଗଲେ ଆସ୍ତେ ଆସ୍ତେ ଗୋଡ଼ ପାରାଲିସିସ୍ ବି ହେଇପାରେ, କାରଣ ନର୍ଭଟା ସପ୍ଲାଏ କରିଥାଏ ମସଲ୍କୁ। ନର୍ଭ ଖରାପ ହେଇଗଲେ ମସଲ୍ କାମ କରିବନି, ଗୋଡ଼ ପାରାଲିସିସ୍ ହେଇଯାଏ, ପାଦ ପାରାଲିସିସ୍ ହେଇଯାଏ, ଆଙ୍କଲ୍ ବୁଲେ ନାହିଁ, ଚାଲେ ନାହିଁ। ତ ଏଇଭଳି କଥା ଯେଉଁଟାକି ଆମର ସାୟାଟିକାର ସିମ୍ପଟମ୍। ବେଳେବେଳେ ମୋଷ୍ଟ କମନଲି କ'ଣ ହୁଏ ନା, ଲୋକମାନେ କିଛି ଜିନିଷ ଯଦି ୟଙ୍ଗ ଲୋକମାନେ ଉଠା ଉଠି କରିଦିଅନ୍ତି ହେଭି ଜିନିଷ, ସେଟା ହେଲେ ସଡନଲି ଗୋଟେ ସ୍ଲିପ୍ ଡିସ୍କ ହେଇକି ନର୍ଭକୁ ଚାପିଦିଏ, ସେତେବେଳେ ଇଣ୍ଟେନ୍ସ ପେନ୍ ଆରମ୍ଭରୁ ଜୋରେ ହୁଏ। ଆଉ କେତେକ କଣ୍ଡିସନ୍ ଯେତେବେଳେ ସ୍ଲୋଲି ଡେଭଲପିଂ ଥାଏ, ଆରମ୍ଭରୁ ସ୍ଲୋଲି ସ୍ଲୋଲି ପେନ୍ ହେଉଥାଏ, ଯେଉଁଟା ଆସ୍ତେ ଆସ୍ତେ ଗ୍ରାଜୁଆଲି ବଢ଼ି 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 ଯାଏ। ତେଣୁ ହୁଏତ ଏଟା ଆସ୍ତେ ଆସ୍ତେ ବଢ଼ି ବଢ଼ିପାରେ ବା ସଡନଲି ବି ଜୋରେ ପେନ୍ ହେଇକି ଆରମ୍ଭ ହୋଇପାରେ। ଟ୍ରିଟମେଣ୍ଟ ପୂର୍ବରୁ ଆମେ ଫାଷ୍ଟ ଡାୟଗ୍ନୋସିସ୍କୁ ଦେଖିବା। ଡାୟଗ୍ନୋସିସ୍ରେ ଆମେ ପ୍ରଥମେ ଯେତେବେଳେ ପେସେଣ୍ଟ ଆମ ପାଖକୁ ଆସିଥାଏ, ଯଦି ସଡନଲି ଗୋଟେ ଆକ୍ୟୁଟ୍ ଅଳ୍ପ ଦିନର ହିଷ୍ଟ୍ରି ଥାଏ, ସେ କେସ୍ରେ ଆମେ କେବଳ ମେଡ଼ିକେସନ୍ ଇଏ ଦେଇକି ଛାଡ଼ିଥାଉ। ଯଦି ଆମର କିଛି ପ୍ରୋଲଙ୍ଗ ହିଷ୍ଟ୍ରି ଥାଏ କି ସିଗ୍ନିଫିକାଣ୍ଟ ପେନ୍ ଅଧିକା ଥାଏ, ତାହେଲେ ପ୍ରଥମେ ଆମେ ଗୋଟେ ଏକ୍ସରେ କରିଥାଉ, ଦେଖିବାକୁ କି ଯଦି ମାଡ଼ ହେଇଛି କି କ'ଣ ହେଇଛି କି ସ୍ପଣ୍ଡିଲାଇଟିସ୍ ଅଧିକା ଅଛି କ'ଣ। ଆମେ ଏକ୍ସରେ ଦେଖୁ ହାଡ଼ର କଣ୍ଡିସନ୍ କ'ଣ ଅଛି, ଏକ୍ସରେ କରାଯାଏ। ଯଦି ଏକ୍ସରେରୁ ଦେଖିଲା ପରେ ତାପରେ ଆମେ MRI କରିଥାଉ, ଦେଖିବାକୁ ଯେ କେତେ ମାତ୍ରାରେ ନର୍ଭ ଚାପି ହେଇଛି। MRIରେ ଡିଟେଲ୍ ଦେଖାଯିବ ଯେ ଶିରଟା ଆମର ସ୍ଲିପ୍ ଡିସ୍କ ଦ୍ୱାରା କି କାହା ଦ୍ୱାରା କେତେ ଚାପି ହୋଇଛି। ତ MRI ଆମେ ୱାନ୍ସ ଏକ୍ସରେ, MRI ସବୁ ଦେଖିଲା ପରେ ଆମେ ଜଜ୍ କରୁ ଏଇଟା କେଉଁ ଭାବରେ ଟ୍ରିଟମେଣ୍ଟ କରାଯିବ। ଟ୍ରିଟମେଣ୍ଟ ପ୍ରାୟତଃ ସାଧାରଣତଃ ଯଦି କିଛି ବେଶୀ କମ୍ପ୍ଲିକେସନ୍ ନଥାଏ, ଯଦି କୌଣସି ପ୍ରକାର ଅଧିକା ଖରାପ ହୋଇନଥାଏ, ସେ କେସ୍ରେ ଆମେ ମେଡ଼ିସିନରୁ ଷ୍ଟାର୍ଟ କରିଥାଉ। ମେଡ଼ିସିନରେ ଆମେ ପ୍ରଥମେ ଆରମ୍ଭରୁ କିଛି ପେନ୍ ମେଡ଼ିକେସନ୍ ଦେଉ, ଯେଉଁଟାକି ଇନଫ୍ଲାମେସନ୍ କମେଇ ଦିଏ। ୱାନ୍ସ ଇନଫ୍ଲାମେସନ୍ କମିଗଲେ ପେନ୍ କମିଯିବ, ତାପରେ ପେସେଣ୍ଟ ଭଲ ଫିଲ୍ କରେ, ବହୁତ ପୁରା ପେସେଣ୍ଟ ପେନ୍ଟା କଣ୍ଟ୍ରୋଲ ରହିଥାଏ। ତା ସହିତ ଆମେ ବେଳେବେଳେ ନର୍ଭ ମେଡ଼ିସିନ ଯେମିତିକି ପ୍ରିଗାବାଲିନ୍ ଏଭଳିଆ କିଛି ମେଡ଼ିସିନ ଦେଇଥାଉ। ତାପରେ ଆମେ ତା ସହିତ ଫିଜିଓଥେରାପି ଆଡ଼୍ କରିଥାଉ। ଫିଜିଓଥେରାପିରେ ଆମେ କିଛି ମାନେ କୋର୍ ମସଲ୍ ଷ୍ଟ୍ରେନ୍ଥନିଂ ଏକ୍ସରସାଇଜେସ୍ କରିଥାଉ, ଟେନ୍ସ ଦେଇଥାନ୍ତୁ, ଏସବୁ ପ୍ରକାର କେତେ ପ୍ରକାର ଟ୍ରିଟମେଣ୍ଟ ଦିଆଯାଏ। ଆଉ ଏଇସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ କିନ୍ତୁ ହେଲା ଯେଉଁଟାକି ପେସେଣ୍ଟର ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍, ଯେଉଁଟାକି ଆମର ପୋଶ୍ଚର ଚେଞ୍ଜ କରିବା। ଯଦି ଆପଣ ବସୁଛନ୍ତି ବହୁତ ସମୟ ଗୋଟେ ଜାଗାରେ, ସେ ଜାଗାର ପ୍ରତି ଅଧଘଣ୍ଟାରେ ବ୍ରେକ୍ ନେବା, ତଳକୁ ଅଣ୍ଟା ଭାଙ୍ଗିକି ବେଶୀ କାର୍ଯ୍ୟ ନ କରିବା, ଭାରି ଜିନିଷ ନ ଉଠେଇବା, ଏସବୁ ଆଭଏଡ଼ କରିବେ, ମେଡ଼ିସିନ ଖାଇବେ, ଫିଜିଓଥେରାପିରେ, ଏତିକିରେ ଅଧିକାଂଶ ଲୋକଙ୍କର, ଆରାଉଣ୍ଡ 90% ଲୋକଙ୍କର ପେନ୍ ଭଲ ହୋଇଯାଏ। ବାକି କିଛି ଲୋକଙ୍କର ଯେଉଁମାନଙ୍କର ଏଥିରେ ଭଲ ହୁଏ ନାହିଁ, ସେମାନଙ୍କୁ ଆମେ ବେଳେବେଳେ ଅଣ୍ଟାରେ ଯେଉଁ ଜାଗାରେ ଏକ୍ଜାକ୍ଟଲି ପେନ୍ ହେଉଛି ସେଇଠି ଡାଇରେକ୍ଟଲି ଗୋଟେ ଇଞ୍ଜେକ୍ସନ୍ ଦିଆଯାଏ। ଓଟିକୁ ନିଆଯାଇକି କମ୍ପ୍ୟୁଟର ଦେଖିକି ସେଇ ଏକ୍ଜାକ୍ଟଲି ସେଇ ଜାଗାରେ ଆମେ ଗୋଟେ ଇଞ୍ଜେକ୍ସନ୍ ଦେଇଥାଉ, ଷ୍ଟେରଏଡ଼ ଇଞ୍ଜେକ୍ସନ୍, ଯେଉଁଟାକି ପେନ୍ଟାକୁ ପୁରା କମେଇ ଦେଇଥାଏ, ସେଇଟା କରିଥାଉ। ବାକି ଅନ୍ୟମାନଙ୍କର କିଛି ରେୟାର କେସ୍ ଲୋକମାନଙ୍କର ଏଥିରେ ଭଲ ହୁଏ ନା ବା କେଉଁଥିରେ କାର୍ଯ୍ୟ କରେ ନା, ପେନ୍ କମେ ନାହିଁ, ସେଇ କେସ୍ରେ ସେମାନଙ୍କୁ ଅପରେସନ୍ ଦରକାର ପଡ଼େ। ଏଇଟା କହିବାକୁ ଗଲେ ଏନି ଏଜ୍ରେ ହେଇପାରେ। ଫାର୍ଷ୍ଟ ଅଫ୍ ଅଲ୍ ବୟସ ଅନୁସାରେ ତ ଆମର ଅଣ୍ଟାଟା ଆସ୍ତେ ଆସ୍ତେ ଖରାପ ହୋଇଯାଏ, ଯେପରିକି ଆର୍ଥରାଇଟିସ୍ ଆମର ବାକି ଜଏଣ୍ଟସ୍ ହୁଏ, ସେଭଳି ଏଠି ବି ବହୁତ ଜଏଣ୍ଟସ୍ ଅଛି, ଏଠି ବି ଆର୍ଥରାଇଟିସ୍ ହୁଏ।
ଏଠି ଆର୍ଥରାଇଟିସ୍ ଅନୁସାରେ ଯଦି ହେବା ଦ୍ୱାରା ଯଦି ଏଠିକାର ଇଏ ଖରାପ ହେଇଗଲା, ଆପଣ ସ୍ପଣ୍ଡିଲାଇଟିସ୍ ବୋଲି କହୁ। ଏ ଦ୍ୱାରା କ'ଣ ହୁଏ ନା, ନର୍ଭ ଚାପି ହେଇକି ଏଠି ବୟସ ଅନୁସାରେ ଆସ୍ତେ ଆସ୍ତେ ପେନ୍ ଆରମ୍ଭ ହେଇକି ସାଇଟିକା ହୁଏ। ବେଳେବେଳେ ୟଙ୍ଗ ଏଜ୍ର କିଛି ଲୋକମାନେ ହଠାତ୍ ଜିମ୍ରେ କିଛି ଓଜନ ଉଠାଇ ଦିଅନ୍ତି, ସେ ଯେଉଁଟାକି ସେମାନେ ଅଭ୍ୟସ୍ତ ନୁହନ୍ତି। ଯଦି ଆପଣ ଅଭ୍ୟସ୍ତ ନାହାନ୍ତି, ହଠାତ୍ କିଛି ଉଠାଇ ଦେଲେ ଆପଣଙ୍କ ଅଣ୍ଟା ସେ ଲୋଡ୍ ନେଇପାରିବନି, ସଡନଲି ସ୍ଲିପ୍ ଡିସ୍କ ହେଇକି ଜୋରରେ ପେନ୍ ବଢ଼ିଯାଏ। ବାକି ଏବେ ବି ଲୋକମାନେ ଯେଉଁମାନେ ପ୍ରୋଲଙ୍ଗ ବସୁଛନ୍ତି ଗୋଟେ ଜାଗାରେ, କଣ୍ଟିନ୍ୟୁଅସଲି ଘଣ୍ଟା ଘଣ୍ଟା ଧରି କାମ କରୁଛନ୍ତି, ସେ ଜାଗା ତାଙ୍କ ଅଣ୍ଟାରେ ପ୍ରେସର ବହୁତ ପଡ଼ୁଛି, ସେମାନଙ୍କୁ ବି ଏଇଟା ହେବାର ଚାନ୍ସ ବହୁତ ଅଧିକା ଅଛି। Prevention is very important here. ଏଠି ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆମେ ଆମର ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ କରିବା। ଯଦି ଆମର ଲାଇଫଷ୍ଟାଇଲରେ ଆମର ଓଜନଟା ଅଧିକା ରହୁଛି, ସେଟା ପ୍ରାଇମେରୀଲି ଓଜନ କମିଲେ ବହୁତ ଅଣ୍ଟା ଉପରେ ପ୍ରେସର କମିଯାଏ, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ। ସେକେଣ୍ଡ ହେଲା, ଯଦି ଆମକୁ ଯେମିତି ମୁଁ କହିଲି ବହୁତ ସମୟ ବସିବାକୁ ପଡ଼ୁଛି, ସେଇ କେସ୍ରେ ଆପଣ ପ୍ରତି ଅଧଘଣ୍ଟାରେ ଟିକେ ବ୍ରେକ୍ ନେଇକି ଦେଲେ ଅଣ୍ଟାକୁ ପ୍ରେସର କମିଯିବ। ଥାର୍ଡ଼ କଥା ହେଲା, ଆପଣ ଯଦି କିଛି ଓଜନ ଉଠା ଉଠି କରୁଛନ୍ତି, ସେଇ କେସ୍ରେ ଆପଣ ଆଗକୁ ନଇଁକି ଉଠେଇବା ଦ୍ୱାରା ଅଣ୍ଟାରେ ପ୍ରେସର ବହୁତ ପଡ଼େ। ଆପଣ ଗୋଟେ ଜାଗାରେ ଯଦି ଗୋଟେ ଜିନିଷ ଆପଣ ନିହାତି ଉଠେଇବାକୁ ପଡ଼ୁଛି, ଆପଣ ବସିକି ସିଧା ଅଣ୍ଟା ଷ୍ଟ୍ରେଟ୍ ରଖିକି ଜିନିଷକୁ ଉଠେଇବେ। ନଇଁକି ଉଠେଇବା ଦ୍ୱାରା ଅଣ୍ଟାରେ ପ୍ରେସର ବହୁତ ପଡ଼େ, ସେଇଟା ଆଭଏଡ଼ କରିବେ। ବାକି ଅଣ୍ଟା ମସଲ୍ ଏକ୍ସରସାଇଜ୍, ଯେଉଁଟାକି ଫିଜିଓଥେରାପି କୁହନ୍ତି, କୋର୍ ମସଲ୍ ଏକ୍ସରସାଇଜ୍, ସେ ଏକ୍ସରସାଇଜ୍ ଯଦି ଆମର କରିବେ, ଆପଣଙ୍କ ଅଣ୍ଟା ମସଲ୍ ଷ୍ଟ୍ରଙ୍ଗ ରହିବ, ଅଣ୍ଟାରେ ଅନଡ୍ୟୁ ପ୍ରେସର ପଡ଼ିବନି କି ଏମିତି ସାଇଟିକା ଭଳିଆ ସିମ୍ପଟମ୍ସ ଆସିବନି। ଆଉ ଏତିକି ଜିନିଷ ହେଲା ଫାଇନାଲି। ଲାଷ୍ଟଲି ହେଲା, ଯଦି ଆପଣଙ୍କର ଏମିତି କିଛି ବାହାରିଲା, ଇମିଡ଼ିଏଟଲି ଡକ୍ଟର କନସଲ୍ଟ କରିକି ଆପଣ ଟ୍ରିଟମେଣ୍ଟ ଆଉ ବାକି ଫିଜିଓଥେରାପି ଏସବୁ ନେଇକି ଆପଣ ତାକୁ କଣ୍ଟ୍ରୋଲ ରଖିପାରିବେ।